ଭଦ୍ରକ ଜିଲ୍ଲା ବାସୁଦେବପୁର ସ୍ଥିତ ରାଜଘର ପୋଖରୀଠାରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନୀୟ ବିଜୟ ସଂକଳ୍ପ ସମାବେଶ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଲିକପ୍ଟର ଯୋଗେ ପହଞ୍ଚି ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ବାସୁଦେବପୁର ବିଧାୟକ ପ୍ରାର୍ଥୀ ମାଧବାନନ୍ଦ ମଲ୍ଲିକଙ୍କ ପ୍ରଚାର ପାଇଁ ସଭାରେ ଉଦ୍ବୋଧନ ଦେଇଥିଲେ। ପ୍ରଥମେ ଏହି ସଭାକୁ ଯୁବନେତା ନିରୋଦ ଦାସ ସଭାପତିତ୍ୱରେ ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ବିଜେପିକୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାର ବିରୁଦ୍ଧରେ ଖୁବ୍ ସମାଲୋଚନା କରିଥିଲେ। ଆଉ କହିଥିଲେ, କେନ୍ଦ୍ର ଓ ରାଜ୍ୟରେ ଯଦି ତାଙ୍କ ବିଜେପି ସରକାର ଆସେ, ତାହେଲେ ସମସ୍ତଙ୍କୁ ସ୍ଥାୟୀ ପକ୍କାଘର, ମହିଳାମାନଙ୍କୁ ଋଣ ଛାଡ଼ ଓ ମହିଳାମାନଙ୍କୁ ସ୍କୁଟି, ଜଳସେଚନ ପାଇଁ ସୁବିଧା ଏବଂ ଶେଷରେ 1 ଟଙ୍କାରେ 5 କିଲୋ ଚାଉଳ ସହ ଅଧା କିଲୋ ଡାଲି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ସଭାରେ ଜିଲ୍ଲା ଉପସଭାପତି ଅଶୋକ ସାହୁ, ଜିଲ୍ଲା ଯୁବ ଉପସଭାପତି ମହେଶ୍ୱର ଧଳ, ପୂର୍ବତନ ବିଧାୟକ ମଧୁସୂଦନ ପାଣିଗ୍ରାହୀ ଓ ଅନ୍ୟାନ୍ୟ କର୍ମୀ ନେତାମାନେ ଉପସ୍ଥିତ ରହି ଭୋଟରମାନଙ୍କୁ ଭୋଟ ଭିକ୍ଷା କରିଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଉପସ୍ଥିତ ବାସୁଦେବପୁର।